ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ହେଉଛି ଦଶମ ଶ୍ରେଣୀର ଜ୍ୟାମିତି ବହିର ପରିମିତି। ପରିମିତିରେ ଆମେ ପ୍ରିଜମ୍ ସିଲିଣ୍ଡର ଦେଖିଥିଲେ ପୂର୍ବରୁ। ପ୍ରିଜମ୍ ବି ଆମେ କ'ଣ କିଛି ଏକ୍ଜାମ୍ପଲ ନେଇକି, ମାନେ ଅନୁଶୀଳନୀ 5C ର 11 ନମ୍ବର ଯାଏଁ କରିଦେଇଥିଲେ। ଆଉ ବାକି ତୁମର ରହିଥିଲା ସିଲିଣ୍ଡରର କେତେ ନମ୍ବର ଆଜି ଦେଖିବା? 13 ନମ୍ବର। କାରଣ ଆମେ 10 ନମ୍ବର ଯାଏଁ ତମର ପଳେଇଥିଲା ପ୍ରିଜମ୍, 11, 12 ପଳେଇ ଆସିଥିଲା ତୁମର ସିଲିଣ୍ଡରର ଦିଟା କ୍ୱେଶ୍ଚିନ୍ ପଳେଇଥିଲା। ତାପରେ 13 ନମ୍ବର ହିଁ ସିଲିଣ୍ଡର ଅଛି, କିନ୍ତୁ ସିଲିଣ୍ଡରରେ ଦିଟା ଜିନିଷ ପଡ଼ିଥିଲେ, ଫମ୍ପା ସିଲିଣ୍ଡର ବି ପଡ଼ିଥିଲେ। ତ 13 ନମ୍ବର କ'ଣ ପ୍ରଶ୍ନ ଅଛି, ଆମେ ଭଲସେ ଟିକେ ଦେଖିଦେବା। 13 ନମ୍ବର କ'ଣ ଅଛି ଦେଖ ନା, 1540 ବର୍ଗମିଟର ଭୂମିରେ, ବହି ଦେଖ କ'ଣ ଦେଇଛି ପ୍ରଶ୍ନ, 1540 ବର୍ଗମିଟର ଭୂମିରେ ଗୋଟିଏ ରୋଲର 90 ଥର ଗଡ଼େଇବାକୁ ପଡେ। 1540 ବର୍ଗମିଟର ଭୂମିରେ ଗୋଟିଏ ରୋଲ 90 ଥର ଗଡ଼େଇବାକୁ ପଡେ। ରୋଲଟିର ଦୈର୍ଘ୍ୟ ଏହାର ବ୍ୟାସ ସହିତ ସମାନ ହେଲା। ତ ହେଲେ ଏହାର ଦୈର୍ଘ୍ୟ ନିର୍ଣ୍ଣୟ କର। ହେଲେ ଦୈର୍ଘ୍ୟ ବି ତ ଜାଣିବାକୁ ହେଲେ, ମାନେ କ'ଣ ସେ କହିଛି, ଦୈର୍ଘ୍ୟ ଜାଣିବାକୁ ହେଲେ, ଦୈର୍ଘ୍ୟ ମାନେ କ'ଣ ପିଲା ନା ରୋଲର ଦୈର୍ଘ୍ୟଟା ତମର ବ୍ୟାସ ସହିତ ସମାନ ସେ କହିଛି। ମାନେ ବ୍ୟାସ ତୁମର ଯାହା ଥିବ ଏଠି ଦୈର୍ଘ୍ୟ ତାହା। ହେଲେ ତୁମେ ଜାଣିଛ ରୋଲର ଉଚ୍ଚତା ଯାହା ବ୍ୟାସ ତାହା, ଉଚ୍ଚତା ଯାହା ବ୍ୟାସ ତାହା, ତୁମେ ଆଗରୁ ହିଁ ପାଇଛ। ତ ପ୍ରଥମେ ଆମକୁ କ'ଣ କରିବାକୁ ପଡିବ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆମକୁ ଜାଣିବା ନିହାତି ଦରକାର। କେମିତି ବାହାରିବ? ଏଠି ତ କିଛି ଉତ୍ତର ଦେଇନି ନା, ଆର ଦେଇଛି ନା କ'ଣ ଦେଇଛି, ହେଚ୍ ଦେଇଛି, କିଛି ଦେଇନି। କେମିତି କାଢିବ ନା ପ୍ରଥମେ ଆମକୁ ମୂଲ୍ୟ କାଢିବାକୁ ପଡିବ। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେତେ ଜାଣିବାକୁ ପଡିବ। ତ କେମିତି ବାହାରିବ? କାରଣ ଆମକୁ ହିଣ୍ଟ ଦେଇଦେଇଛି, 1540 ବର୍ଗମିଟର ଭୂମିରେ ଗୋଟିଏ ରୋଲର 90 ଥର ଗଡେଇବାକୁ ପଡେ। ହେଲେ ରୋଲଟି ଥରେ ଘୁରିଲେ, ଥରେ ଘୁରିବାଟା ହିଁ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ବାହାରି ପଡିବ। ତ ଥରେ ଘୁରିଲେ ମାନେ କଣ ହବ ନା 1540 ଭାଗ 90, 1540 ଭାଗ 90 କରିଦେଲେ ମିଳିଲା ତୁମକୁ କେତେ? 154/9 କେତେ ବର୍ଗ ମିଟର। ଏତିକି ମିଳିଲା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ବୁଝା ପଡୁଛି? ହେଲେ ମନେକର ହେଲେ ଏଇଠା ଆମେ ଉଚ୍ଚତା କେତେ ଜାଣିନେ, ତ ବ୍ୟାସ କୁଆଡୁ ଜାଣିବା? କିଛି ନାହିଁ ପିଲାମାନେ, ତୁମେ ଜାଣିଛ ବ୍ୟାସାର୍ଦ୍ଧ କେତେ ଧରିବା? ରେଡିୟସ ମାନେ ଆର। ଯଦି ଆମେ ରେଡିୟସ ବ୍ୟାସାର୍ଦ୍ଧ ଧରିବା ଆର, ତ ବ୍ୟାସ କଣ ନା ବ୍ୟାସାର୍ଦ୍ଧର ଦୁଇ ଗୁଣ, ମାନେ ଦୁଇ ଗୁଣନ ଆର, ଯୋଉଟା କି 2R। ହେଲେ ଯଦି ବ୍ୟାସଟା 2R, ବ୍ୟାସଟା ଉଚ୍ଚତା ସହିତ ସମାନ ନା? ଉଚ୍ଚତା ସହିତ ସମାନ। ତ ବ୍ୟାସ ଯଦି 2R, ଉଚ୍ଚତା ବି 2R ହବ, ହବ ନା? ହବ ନା? ତ ଉଚ୍ଚତା ବି ମାନେ ଏଇଟା ହେଚ୍ ଟା ହଉଛି 2R ହେଲା। ତ ବୁଝିପାରିଲ? ତ ଏଇଠି ଦେଖ, ହେଲେ ସୂତ୍ର କଣ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ହଉଛି 2 pi r h equal to କେତେ ଆସିଛି? 154/9 ହେଲା। ତୁମେ ସିରିଆଲରେ ଲେଖିବ ନୋଟରେ, ମୁଁ ବାସ୍ ତୁମକୁ କହିକିନା ବୁଝଉଛି। ହେଚ୍ ଟା କେତେ? 2R ପକେଇ ଦିଅ। 2 pi r into 2r equal to 154/9। ହେଲେ 2 ଇଣ୍ଟୁ 2 ହଉଛି 4, ପାଇ ହଉଛି 22/7, r square equal to 154/9। ହେଲେ ଆର ସ୍କୋୟାର ମୂଲ୍ୟ ଜାଣିବାର ଅଛି, ତ ଏଇ ସବୁ ସେପଟେ ପଳେଇବ, ଯୋଉଟା କି ଆସିବ 150, r square equal to 154/9 into 22, 7 ଟା ସେପଟେ ଗଲେ 7 by 22, 4 by 1 ଟା ସେପଟେ ଗଲେ 1 by 4 ହେଲା। ବୁଝିପାରିଲ? ତାପରେ କଟାକଟି କରିବ। କଟାକଟି କଲା ମାନେ ଦେଖ, ଏଟା ଦୁଇକୁ କାଟିଲେ 11, ଏଟା ଦୁଇ ସତ୍ତା, ଇଏ ଦୁଇ ସତ୍ତା 77, ଇଏ 11, ଇଏ 77 କାଟିଲେ 7 ହେଲା। ହେଲେ ତୁମର ଆର ସ୍କୋୟାର ଆସିଲା, ଆର ସ୍କୋୟାର ଆସିଲା 7 ଗୁଣନ 7 ଗୁଣନ 1 ମାନେ 49, 9 ଗୁଣନ 4 ଯୋଉଟା କି 36। ହେଲେ 49 ବାଇ 36 ଅଛି ଆର ସ୍କୋୟାର। ଯଦି ଆର ସ୍କୋୟାର ଏତିକି, ଆର କେତେ? ସ୍କୋୟାରଟା ସେପଟେ ଗଲେ ରୁଟ୍ ଓଭର ହେଇଯିବ। ହେଲେ 49ର ରୁଟ୍ ଓଭର ହଉଛି 7, 36 ର ହଉଛି 6, 7 ବାଇ 6। ହେଲେ ଆର ଟା ମିଳିଲା 7 ବାଇ 6। ବୁଝିପାରୁଛ? ଆର ଟା ହଉଛି 7 ବାଇ 6। ହେଲେ ଏବେ ତୁମେ ମାନଙ୍କୁ କଣ ପଚାରିଛି? ଆର ମିଳିଗଲା, ପଚାରିଛି ଦୈର୍ଘ୍ୟ। ହେଲେ ଆମେ ବହିରେ ପ୍ରଶ୍ନ ଦେଇଛି ଯେ ବ୍ୟାସ ଯାହା ଦୈର୍ଘ୍ୟ ସହିତ ସମାନ, ମାନେ ବ୍ୟାସ ଯଦି 2R, ଦୈର୍ଘ୍ୟ ବି ତୁମର ହଉଛି 2R। ତ ଦୈର୍ଘ୍ୟ ହଉଛି 2R, ମାନେ 2 ଇଣ୍ଟୁ ଆର ମୂଲ୍ୟ 7 ବାଇ 6, ଯୋଉଟା କି 14 ବାଇ 6। ବୁଝାଗଲା? 14 ବାଇ 6 ମିଟର, ଯୋଉଟା ତମେ କାଟି ପାରିବ 2 7 ଯା 2 3 ଯା, ଯୋଉଟା କି 7 ବାଇ 3 ମିଟର। ଆକୁ ଚାହିଁଲେ ମିକ୍ସଡ ଫ୍ରାକ୍ସନ, ମାନେ ଯୋଉଟା କି ମିଶ୍ର ଭଗ୍ନାଂଶରେ ବି ଲେଖିପାରିବ। 13 ନମ୍ବର ବୁଝିପାରିଲ? ଦେଖିଲ ନା କେତେ ଇଜିରେ? ନେକ୍ସଟ ଆମେ କ୍ୱେଶ୍ଚିନ୍ ଦେଖିବା କେତେ? 14 ନମ୍ବର। ତାପରେ ଦେଖ ପିଲାମାନେ, କଣ ଦେଇଛି ପ୍ରଶ୍ନ 14 ନମ୍ବର। ଗୋଟିଏ ସିଲିଣ୍ଡରର ଆକାର ସ୍ତମ୍ଭର ବକ୍ର ପୃଷ୍ଠତଳକୁ ରଙ୍ଗ କରିବାରେ ପ୍ରତି ବର୍ଗ ମିଟରକୁ 60 ପଇସା ହିସାବରେ 792 ଟଙ୍କା ଖର୍ଚ୍ଚ ହେଲା। ଦେଖ, ସିଲିଣ୍ଡରରେ କୋଉଠି ଗୋଟେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଏମିତି ଦଉଛି, ନହେଲେ କୋଉଠି ବକ୍ର ପୃଷ୍ଠତଳ, କନଫ୍ୟୁଜନ ହବନି, ସେ ସେମ୍। 792 ଟଙ୍କା ଖର୍ଚ୍ଚ ହେଲା ମାନେ ଠିକ ତୁମର 13 ନମ୍ବର ଭଳିଆ ଏତିକିକୁ ଏତିକି ଗଡେଇଥିଲେ, ଗୋଟେକୁ କେତେ ଆମେ କଲେ କଣ କରୁଥିଲେ ଭାଗ, ସେମିତି ହିଁ 60 ପଇସା ହିସାବରେ 792 ଟଙ୍କା ଖର୍ଚ୍ଚ ହେଲା। ମାନେ 792କୁ ପଇସାରେ କନଭର୍ଟ କଲେ କେତେ ଆସିବ ନା 1 ଟଙ୍କା 100 ପଇସା। 792 ଟଙ୍କା ମାନେ ତୁମର ସାତ ବାଇ 792କୁ ଗୁଣନ 100 କରିଦବ, କେତେ ଆସିବ ନା 14 ନମ୍ବର, 792 ଗୁଣନ 100 କରିଦବ, ତାହେଲେ କେତେ ଆସିବ? 79,200 ପଇସା। ହେଲେ 60 ପଇସା ହିସାବରେ, 60 ପଇସା ହିସାବରେ ଏତିକି ଖର୍ଚ୍ଚ ହେଲା। ହେଲା, 60 ପଇସା ହିସାବରେ ଏତିକି ଖର୍ଚ୍ଚ ହେଲା। ହେଲେ ତୁମେ ମାନଙ୍କୁ ବକ୍ର ପୃଷ୍ଠତଳ କାଢିବାକୁ ହେଲେ କଣ କରିବ? ଏଇଟାକୁ ଏଇଟା ଭାଗ କରିଦବ, ମାନେ ତୁମର ବାହାରି ପଡିବ 7 79,200 ବାଇ 60। କଟାକଟି କରିଦିଅ, ସାତକୁ ଛଅକୁ ଏକ, ଛଅ ଏକ ଛଅ, ଛଅ ତିରିକି 18, ଛଅ ଦୁଗୁଣେ 12, 1320। 1320 ହଉଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ତୁମର ବାହାରି ପଡିଲା। 1320 ମିଟର, 1320 ବର୍ଗ ମିଟର ବାହାରି ପଡିଲା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ମାନେ ବକ୍ର ପୃଷ୍ଠତଳ ହେଲା। ବକ୍ର ପୃଷ୍ଠତଳ, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ବାହାରିଲା? 1320 ବର୍ଗ ମିଟର ବାହାରି ପଡିଲା। ତାପରେ ପ୍ରଶ୍ନ କଣ ଦେଇଛି? ଏହାର ଭୂମିର କ୍ଷେତ୍ରଫଳ। ପିଲାମାନେ, ଭୂମିର କ୍ଷେତ୍ରଫଳ ପଚାରିଛି। କାହାର? ଏଟା ବକ୍ର ପୃଷ୍ଠତଳ ଦେଇଛି, ମାନେ ଗୋଟିଏ ବୃତ୍ତର କ୍ଷେତ୍ରଫଳ କଣ? ପାଇ ଆର ସ୍କୋୟାର, ପାଇ ଆର ସ୍କୋୟାର ନା? ତ ଯଦି ମାନେ ଗୋଟେ ସର୍କଲ ବୃତ୍ତର ହେଲେ ପାଇ ଆର ସ୍କୋୟାର। ହେଲେ ଏଇଠି ପାଇ ଆର ରେ ଆମକୁ ନା ଆର ର ମୂଲ୍ୟ ଦେଇଛି ନା ହେଚ ର, ପୁଣି ଆମକୁ ଉଚ୍ଚତା କାଢିବାକୁ ଦେଇଛି। ତ ଆର ନଥିଲେ ହେଚ କେମିତି କାଢିବ? ଆମକୁ ତ 2 ପାଇ ଆର ହେଚ ରେ ଆର ର ମୂଲ୍ୟ ତ ଜାଣିବା ନିହାତି ଦରକାର ନା। ତ ସେଇଟା ବି ଦେଇନି, କେମିତି କାଢିବ ନା ଦେଖ, ଏଠି ହିଣ୍ଟ ଦେଇଛି, ପାଇ ଆର ସ୍କୋୟାରଟା ହଉଛି, ପାଇ ଆର ସ୍କୋୟାରଟା ହଉଛି 154, କେତେ? 154 ବର୍ଗ ମିଟର ଏତିକି ଦେଇଛି। ତ ପାଇର ମୂଲ୍ୟ ହଉଛି 22 by 7 into r square equal to 154। ହେଲେ r square equal to 154 into 7 by 22। କଟାକଟି କରିଦିଅ, କେତେ ଆସିବ ନା 11, ଏଇଟା ହଉଛି 77। ଏଇଟା 11 କୁ 7 7 କାଟିଲେ 7, ଯୋଉଟା କି ତୁମର ଆସିବ 7 7 ଯା 49। ହେଲେ r ସ୍କୋୟାରଟା 49, r ଟା ହଉଛି 7 ମିଟର, r ଟା ହଉଛି 7 ମିଟର। ହେଲେ r ବାହାରି ପଡିଲା। ଏବେ ତୁମେ ମାନେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ମାନେ 2 ପାଇ r h equal to କେତେ? 1320 ବର୍ଗ ମିଟର ଅଛି ନା? ହେଲେ 2 ଇଣ୍ଟୁ ପାଇ ର ମୂଲ୍ୟ ହଉଛି 22 by 7, r ହଉଛି 7 into h equal to 1320। ଏଠି 7 7 କଟିଲା, ଏଠି 2 ଇଣ୍ଟୁ 22 ଅଛି ଯୋଉଟା କି 44, h equal to 1320 by 44। କଟାକଟି କଲେ ଯେତିକି ଉତ୍ତର ଆସିବ ସେଇଟା ହଉଛି ଉଚ୍ଚତା ବାହାରି ପଡିଲା। ତମେ କଟାକଟି କରି ଉତ୍ତର କାଢିବ। ଏଇଟା ଥିଲା ତୁମର ସେମ୍ କୋଶ୍ଚିନ୍। 13, 14 ନମ୍ବର ପ୍ରାୟତଃ ସମାନ, ବାସ୍ କୋଉଠି ଉଚ୍ଚତା ଦେଇକି ତୁମକୁ କ୍ଷେତ୍ରଫଳ କାଢିବାକୁ କହିଛି ଆଉ କୋଉଠି କ୍ଷେତ୍ରଫଳ ଦେଇକି ଉଚ୍ଚତା କାଢିବାକୁ କହିଛି। ପ୍ରଶ୍ନକୁ ଭଲସେ ବୁଝିଲେ ତୁମକୁ ଉତ୍ତର ମିଳିଯିବ। ଗୋଟି ଗୋଟି କରି ଗୋଟେ ଗୋଟେ ସେଣ୍ଟେନ୍ସରେ ତମେ ପ୍ରଶ୍ନ ବୁଝିବାକୁ ଚେଷ୍ଟା କରିବ ପରିମିତିରେ। ହେଲା, ଯଦି ଡାଉଟ୍ ଅଛି, ଏ ଦିଟା ନମ୍ବର ବୁଝିପାରିଲାନି, ମତେ କମେଣ୍ଟ ସେକ୍ସନ ଜଣେଇବ। ନେକ୍ସଟ ଭିଡିଓରେ ମୁଁ ତୁମକୁ ଭଲ ଭାବରେ କ୍ଲିୟର କରିଦେବି। ବୁଝାପଡ଼ିଲା?